କଳାହାଣ୍ଡିରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ଦ୍ୱାଦଶ ପର୍ଯ୍ୟାୟରେ ଭୁବନେଶ୍ୱରରୁ ଆସିଥିବା ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକକୁ ଭବାନୀପାଟଣା ନିକଟ ବାଦଲିଠାରେ ନିର୍ମାଣାଧୀନ କିସ୍ ଶାଖା ବିଦ୍ୟାଳୟ ପରିସରରେ ବଣ୍ଟନ କରାଯାଇଛି। କରୋନା ମହାମାରୀ ପାଇଁ ଗତବର୍ଷ ମାର୍ଚ୍ଚ ମାସରୁ ବନ୍ଦ ରହିଛି କିସ୍ ଶିକ୍ଷାନୁଷ୍ଠାନ। ଏଭଳି ପରିସ୍ଥିତିରେ ଯେଭଳି ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ କୌଣସି ବାଧା ନ ଉପୁଜେ, ସେଥିପାଇଁ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ, ପାଠ୍ୟ ଉପକରଣ ଯୋଗାଇ ଦିଆଯାଉଛି। ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ପାଇ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରିବା ସହିତ ଅଭିଭାବକ ଏବଂ ବୁଦ୍ଧିଜୀବୀ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଅଚ୍ୟୁତ ସାମନ୍ତ ସାର୍ ଶୁଖିଲା ଖାଦ୍ୟ ଆଜିକି 12 ଥର ଶୁଖିଲା ଖାଦ୍ୟ ପହଞ୍ଚେଇଛନ୍ ଆଜ୍ଞା। ଏଇ ଲକଡାଉନ୍ ସମୟରେ ଆମର ଗରିବ ପରିବାରକେ ପହଞ୍ଚଉଛନ୍, ଘର ଘରକେ ପହଞ୍ଚେଇଛନ୍ ଆଜ୍ଞା। ବହି, ସୋୟାବିନ୍ ବଡ଼ି, ତାପରେ ଶୁଖିଲା ଖାଦ୍ୟ ପହଞ୍ଚେଇଛନ୍ ଆଜ୍ଞା।
କରୋନା ମହାମାରୀରେ ଯେନ୍ ପ୍ରକାର ପ୍ରଭାବିତ ହେଇଛନ୍, ସବୁଠାରୁ ଅଧିକା ପ୍ରଭାବିତ ହେଇଛନ୍ ସ୍କୁଲ ଯେନ୍ମାନେ ପିଲାମାନେ ପଢ଼ୁଥିଲେ। ଆମର କିସ୍ରେ ଯେନ୍ ପିଲାମାନେ ପଢ଼ୁଥିଲେ କଳାହାଣ୍ଡିରୁ, ସେମାନଙ୍କର ଲାଗି 12 ନମ୍ବର ଥର ପ୍ରତି ମାସରେ ଥରେ ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ କିସ୍ର ଫାଉଣ୍ଡର, ସେମାନକେ ଚିନ୍ତା କରିକିରି ତାଙ୍କର ଲାଗି ଶୁଖିଲା ଖାଦ୍ୟ, ବହି, ଖାତା, ଯାହା ଷ୍ଟଡି ମେଟେରିଆଲ୍ସ ଅଛି ସବୁବେଳେ ପଠାସନ୍।